Hey guys, welcome to my new vlog. ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ରୁହନ୍ତୁ। ମୁଁ ମୋର ପୁରା ଫ୍ୟାମିଲି ସହ ମିଶି ଆଜି ଘଟଗାଁ ମା ତାରିଣୀ ମନ୍ଦିର ଯାଉଛୁ। ତ ଆଜି ଯାହା ବି ସବୁ ହେବ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ପୂର୍ବ ଭିଡ଼ିଓରେ ତ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଥିଲେ। ଆଶା କରୁଛି ଏଇ ଭିଡ଼ିଓରେ ବି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେବେ। ତ ଆମେ ସମସ୍ତେ ରେଡ଼ି ହେଇସାରିଲୁଣି, ତ ଚାଲ ଯିବା। ଆମେ ଏବେ ସମସ୍ତେ ଗାଡ଼ି ଭିତରେ ବସି ଯାଇଛୁ। ସମସ୍ତେ ହାଇ କୁହ, ହାଇ। ସେପଟେ ବାପା। ଆମେ ଆସିକି ଘଟଗାଁ ପାଖାପାଖି ହେଇଗଲୁଣୁ। ଏଇଟା କେଉଁ ଜାଗା ମୁଁ ନିଜେ ବି ଜାଣିନି। ଘଟଗାଁ ଆଉ 15 କିଲୋମିଟର ରହିଲା, ତ ଆଗକୁ ଦେଖା ହେଉଛି। ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସିକି ଘଟଗାଁରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଏବେ ଯିବା, ମନ୍ଦିରରେ ଯାଇକି ଦର୍ଶନ କରିବା। ଚାଲନ୍ତୁ, ଏବେ ଭୋଗ କିଣିଦେବା ମାଆଙ୍କ ପାଇଁ। ଏଇ ଦୋକାନରୁ ଭୋଗ ନେଇଯିବା।
ଆଉ ନାହିଁ।
ଚାଲନ୍ତୁ, ମନ୍ଦିର ଭିତରକୁ ଯିବା ମାଆଙ୍କ ଦର୍ଶନ ପାଇଁ। ମନ୍ଦିର ଦେଖାଉଛି ଆପଣଙ୍କୁ। ଆଜି ବହୁତ ଭିଡ଼ ଅଛି ମନ୍ଦିର, ଆଜି ପ୍ରବଳ ଭିଡ଼।
ଚଲ ଚଲ।
ଭିଡ଼ ଦେଖିପାରୁଥିବେ, ପ୍ରବଳ ଭିଡ଼ ଅଛି। ଭାଇ, କି ଭିଡ଼ ଆଜି! ମନ୍ଦିରକୁ ତ ଆସିଗଲି, ଆଜି ଦର୍ଶନ କରିବେ କି ନାହିଁ ମୋତେ ଲାଗୁନି। ଆଜି ବହୁତ ଭିଡ଼ ଅଛି। ଦେଖନ୍ତୁ, ଭିଡ଼ ଟିକେ ଖାଲି ଦେଖନ୍ତୁ।
ଦର୍ଶନ ସାରିକି ଏବେ ଆସିଲୁ। ତ ଆମର ସମସ୍ତେ ଏଇଠି ଏବେ ଅଛନ୍ତି, ଦେଖିପାରୁଥିବେ। ବହୁତ ଭିଡ଼ ଥିଲା ଆଜି ମନ୍ଦିର। ଆମେ ବହୁତ କଷ୍ଟରେ ମାଆଙ୍କ ଦର୍ଶନ କରୁଛୁ। ଫୋନ୍ ବି ଏଣ୍ଟ୍ରି ନାହିଁ ଭିତରକୁ। ତ ଯେବେ ଆସିବେ, ଫୋନ୍ ବାହାରେ ରଖିକି ହିଁ ମନ୍ଦିରକୁ ଆସିବେ। ଆଉ ଆଜି ତ ପ୍ରବଳ ଭିଡ଼ ଥିଲା। ବହୁତ କଷ୍ଟରେ ମାଆଙ୍କ ଦର୍ଶନ ସାରିକି ଏବେ ଆମେ ସବୁ ଯାଉଛୁ। ପାରୁଥିବେ ଫ୍ରେଣ୍ଡସ୍, ଏବେ ଯାଏ ବି ଭିଡ଼ କମି ନାହିଁ, ଆହୁରି ଲୋକ ଆସୁଛନ୍ତି। ଆଜି ବହୁତ ଭିଡ଼ ଅଛି ମାଆଙ୍କ ମନ୍ଦିରରେ। ଭାଇ, କ'ଣ ଆଇସ୍କ୍ରିମ୍ ଅଛି? ମୁଁ ସେଇ ଚକୋଲେଟ୍ ଆଇସ୍କ୍ରିମ୍ ଦେଇଦିଅ।
30 ଟଙ୍କା ଆଜ୍ଞା, ଦେଖନ୍ତୁ, 30 ଟଙ୍କା ଲେଖା ହେଇଛି।
ଖୋଲି ଦିଅ। ଏଇଟା ପୁଣି ଖୋଲା। ଫାଇନାଲି ଫ୍ରେଣ୍ଡସ୍, ମାଆଙ୍କ ଦର୍ଶନ ସରିଲା। ତ ଏବେ ମୁଁ ଏ ଭିଡ଼ିଓକୁ ଏଇଠି ଏଣ୍ଡିଙ୍ଗ କରିଦେଉଛି, କାହିଁକିନା ଏବେ ଆମକୁ ଆଉ ଗୋଟେ ଜାଗା ଯିବାର ଅଛି। ତ ସେଟାକୁ ମୁଁ ଏଇ ଭିଡ଼ିଓରେ କହିବିନି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ମୁଁ ସେଇଟାକୁ ନେକ୍ସଟ ବ୍ଲଗ୍ରେ ଅପଲୋଡ଼ କରିବି। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।